ଦେଶ 79ତମ ସ୍ବାଧୀନତା ଦିବସ ପାଳନ ଅବସରରେ ଏସ୍ସିବି ମେଡିକାଲ ତୃତୀୟ ଶ୍ରେଣୀ କର୍ମଚାରୀ ସଂଘ ପକ୍ଷରୁ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଏହି ସ୍ୱାଧୀନତା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ଭେଷଜ ଅଧୀକ୍ଷକ ପ୍ରଫେସର ଗୌତମ ଶତପଥୀ, ମୁଖ୍ୟ ବକ୍ତା ଭାବେ ଏସ୍ସିବି ମେଡିକାଲ କୁଳସଚିବ ସୁଭାଷ ଚନ୍ଦ୍ର ରାୟ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏସ୍ସିବି ତୃତୀୟ ଶ୍ରେଣୀ କର୍ମଚାରୀ ସଂଘର ସଭାପତି ଶରତ ଚନ୍ଦ୍ର ମାଣ୍ଡି, ଏସ୍ସିବି ମେଡିକାଲ ବିତ୍ତ ଅଧିକାରୀ ମାନସ କୁମାର ପାତ୍ର, ଅତିରିକ୍ତ ଅଧୀକ୍ଷକ ଡାକ୍ତର ଜ୍ୟୋତିର୍ମୟୀ ନାୟକ, ପ୍ରତିଷ୍ଠାନର ଅଧିକାରୀ ଲଲାଟେନ୍ଦୁ ଭୂୟାଁ, ବିଭାଗ ଅଧିକାରୀ କର୍ଣ୍ଣେଲ ଦାସ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପତାକା ଉତ୍ତୋଳନ ପରେ ଏସ୍ସିବି ମେଡିକାଲ ଶିଶୁ ରୋଗ ବିଭାଗ ଓ ମଡେଲ ଡେ କେୟାର ବିଭାଗରେ ଚିକିତ୍ସା ହେଉଥିବା ରୋଗୀମାନଙ୍କୁ ଫଳ ଓ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ସଭା କାର୍ଯ୍ୟକୁ ଏସ୍ସିବି ତୃତୀୟ ଶ୍ରେଣୀ କର୍ମଚାରୀ ସଂଘର ଦୁଇ ଉପସଭାପତି ପୁଷ୍ପାଞ୍ଜଳି ସାମଲ ଓ ପବିତ୍ର କୁମାର ଲେଙ୍କା, ଯୁଗ୍ମ ସମ୍ପାଦକ ସନ୍ତୋଷ କୁମାର ନାୟକ, କୋଷାଧ୍ୟକ୍ଷ ସୂର୍ଯ୍ୟଭାନୁ ମହାରଥୀ ପରିଚାଳନା କରିଥିଲେ। ଉକ୍ତ ସମାରୋହରେ ସଂଘର ଅନେକ ସଦସ୍ୟ ଏବଂ ଅନ୍ୟାନ୍ୟ ସଂଘର କର୍ମକର୍ତ୍ତାବୃନ୍ଦ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଫଳ ବଣ୍ଟନ କାର୍ଯ୍ୟକ୍ରମରେ ବିପିନ ସାହୁ, ଅଜୟ ବାରିକ, ବିଶ୍ୱଜିତ ସେନାପତି, ଦେବୀପ୍ରସାଦ ଜେନା, ଦୁଃଖୀରାମ ହାଁସଦା, ଅଜିତ ପ୍ରଧାନ, ରଶ୍ମିରଞ୍ଜନ ଭୋଇ, ନାରାୟଣ ପଣ୍ଡା, ବିକ୍ରମ ସାହୁ, ଲୋଚନ ବାରିକ, ବାପୁଜୀ ପ୍ରଧାନ, ଜ୍ୟୋତିଷ ବିଶ୍ୱାଳ, ଅମୂଲ୍ୟ ସ୍ୱାଇଁ, ଜାଗୃତି ମହାନ୍ତି, ପ୍ରଶାନ୍ତ ପୁହାଣ, ଲକ୍ଷ୍ମୀନାରାୟଣ ଆଚାର୍ଯ୍ୟ ଓ ସୌମ୍ୟରଞ୍ଜନ ବେହେରା ପ୍ରମୁଖ ଫଳ ବଣ୍ଟନ କାର୍ଯ୍ୟକ୍ରମରେ ତଦାରଖ କରିଥିଲେ। କଟକରୁ ଜୁଲଫୁକର ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।
ହଁ, ମୁଁ ସମରେନ୍ଦ୍ର ଲାଲ ଦାସ, ସାଧାରଣ ସମ୍ପାଦକ, ଏସ୍ସିବି ମେଡ଼ିକାଲ ତୃତୀୟ ଶ୍ରେଣୀ କର୍ମଚାରୀ ସଂଘ କଟକର। ଏହି 79ତମ ସ୍ୱାଧୀନତା ଦିବସ ଅବସରରେ ମୁଁ କହିବି ଯେ ସବୁ କର୍ମଚାରୀମାନଙ୍କର ଭିତରେ ଭାଇଚାରା ସୃଷ୍ଟି ହେଉ, ଏକତା ରହୁ। ଆମର ଯଥାର୍ଥ ଦାବି ଗୁଡ଼ିକ କେମିତି ଆମେ ମିଳିମିଶି ତାକୁ ସମାଧାନ କରିପାରିବା ଆଉ ତାକୁ କାର୍ଯ୍ୟକ୍ଷମ କରାଇପାରିବା, ସେ ଦିଗରେ ଆମେମାନେ ସମସ୍ତେ ଚିନ୍ତା କରିବା ଦରକାର ଆଉ ବୃହତ୍ତର ସ୍ୱାର୍ଥକୁ ସବୁବେଳେ ଗୁରୁତ୍ୱ ଦେବା ଦରକାର। ଆଉ ଗୋଟେ ହେଉଛି, ଆମ ସଂଘ କେବଳ ଏକ କର୍ମଚାରୀ ସଂଗଠନ ନୁହେଁ, ତା ବାଦ ମଧ୍ୟ ଆମେ ପ୍ରତିବର୍ଷ ଅଗଷ୍ଟ 15 ଆଉ ଜାନୁଆରୀ 26ରେ ପ୍ରତିବର୍ଷ ଆମର ରୋଗୀ ଏବଂ ରୋଗୀମାନଙ୍କର ସମ୍ପର୍କୀୟମାନଙ୍କ ପାଇଁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଆମେ ବର୍ଷ ସାରା ତାଙ୍କ ସହିତ ଜଡ଼ିତ ଥାଉ, ତାଙ୍କ ସୁଖ ଦୁଃଖରେ ସାମିଲ ଥାଉ, ତାଙ୍କୁ ସାହାଯ୍ୟ କରିବା ପାଇଁ ସବୁବେଳେ ଆମେ ତତ୍ପର ଥାଉ। ଆଉ ଏହି ପରିପ୍ରେକ୍ଷୀରେ ଆମର ଆଜି ମଧ୍ୟ ଏକ କାର୍ଯ୍ୟକ୍ରମ ରହିଛି। ଏହାପରେ ଆମର ଶିଶୁ ରୋଗ ବିଭାଗ ଏବଂ ଥାଲାସେମିଆ ମଡ଼େଲ ଡେ କେୟାର ସେଣ୍ଟରରେ ଆମର ଫଳ ଏବଂ ବିସ୍କୁଟ ବଣ୍ଟନ କରାଯାଏ ପ୍ରତିବର୍ଷ। ଏ ବର୍ଷ ମଧ୍ୟ ସେଇଟା ସ୍ଥିରୀକୃତ ହେଇଛି। ଆଉ ଆଜି ଏଠୁ କାର୍ଯ୍ୟକ୍ରମ ସରିଲା ପରେ ଆମର ସେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଶିଶୁ ରୋଗ ବିଭାଗ ଆଉ ଥାଲାସେମିଆ ଡେ କେୟାରରେ ଆମର ଫଳ ବିସ୍କୁଟ ବଣ୍ଟନ କରାଯିବ।
ମୋ ନାଁ ଶରତ ଚନ୍ଦ୍ର ମାରିଣ୍ଡି, ତୃତୀୟ ଶ୍ରେଣୀ ସଂଘର ମୁଁ ସଭାପତି। ଆଉ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ମୁଁ କାମନା କରୁଛି କି ଆମର ଏ ତୃତୀୟ ଶ୍ରେଣୀ କର୍ମଚାରୀ ସଂଘ ଏବଂ ଇଏ ମେଡ଼ିକାଲରେ ଯେଉଁ କର୍ମଚାରୀ ଅଛନ୍ତି, ସେମାନେ କେମିତି ସୁରୁଖୁରୁରେ ପବ୍ଲିକମାନଙ୍କର ସେବା କରିପାରିବେ, ରୋଗୀମାନଙ୍କର ସେବା କରିପାରିବେ, ସେଇ ଆହ୍ୱାନ କରୁଛି ଆଜି ଦିନରେ।